ରାସ୍ତା କାମକୁ ନେଇ ପୋଲିସ ଆଦିବାସୀ ମୁହାଁମୁହିଁ। ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଟେକା ପଥର ମାଡ଼ରେ 30ରୁ ଉର୍ଦ୍ଧ୍ୱ ପୋଲିସ ଆହତ। ବେଦାନ୍ତ ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଶାନ୍ତ ହୋଇପଡ଼ିଛି। ଗତ ଏକ ମାସ ହେବ ପୋଲିସ ଓ ପ୍ରଭାବିତ ଗ୍ରାମବାସୀଙ୍କ ମଧ୍ୟରେ ଛଙ୍କା ପଞ୍ଚା ଲାଗି ରହିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କାଶୀପୁରା ଥାନା ଅଧୀନ ସିଜିମାଳି ଅଞ୍ଚଳରେ। ଆଜି ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଦସ୍ତାଦସ୍ତି ଘଟି ଭୟାବହ ଆକ୍ରମଣ ଘଟିଥିଲା। ଏହି ଘଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କାଶୀପୁର ଥାନା କେସ୍ ନମ୍ବର 83 ସମ୍ବନ୍ଧରେ ଅଭିଯୁକ୍ତ ସୁଭାଷ ସିଂଙ୍କୁ ଧରିବା ପାଇଁ ପୋଲିସ ଦଳରୁ କଣ୍ଟାମାଳ ଗ୍ରାମକୁ ପହଞ୍ଚିଥିଲେ। କିନ୍ତୁ ପୋଲିସ ଦଳ ପହଞ୍ଚିବା ସହିତ ସ୍ଥାନୀୟ ଅଞ୍ଚଳର 15 ଖଣ୍ଡ ଗ୍ରାମର ହଜାର ହଜାର ସଂଖ୍ୟାରେ ଟାଙ୍ଗିଆ କୁରାଡ଼ି ଧରି ଲୋକମାନେ ଏହାକୁ ବିରୋଧ କରି ହଠାତ୍ ଆକ୍ରମଣ କରିଥିଲେ। ପରିସ୍ଥିତି ଶୀଘ୍ର ନିୟନ୍ତ୍ରଣରୁ ବାହାରି ଯାଇ ପୋଲିସ ଓ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପରେ କଣ୍ଟାମାଳ ଗ୍ରାମରେ ଟିୟର ଗ୍ୟାସ୍ ସହ ବୋମା ପକାଇଥିଲେ। ସ୍ଥାନୀୟ ଲୋକଙ୍କ ଆକ୍ରମଣରେ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ ଏବଂ ଆଇଆଇସି ମାନଙ୍କୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଚାଲିଥିବା ବେଳେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ମେଡିକାଲରେ ପହଞ୍ଚି ଗୁରୁତର ଆହତ ପୋଲିସ କର୍ମୀଙ୍କୁ ଦେଖିଥିଲେ। ଅନ୍ୟ ପୋଲିସ କର୍ମଚାରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ସିଜିମାଳି ଅଞ୍ଚଳରେ ବିଏନ୍ଏସ୍ ଧାରା 144 ଜାରି କରାଯାଇଛି। ଅଞ୍ଚଳରେ ପୋଲିସ ଅଧିକାରୀ ମୁତୟନ କରାଯାଇ ସତର୍କତାର ବୃଦ୍ଧି କରାଯାଇଛି। ଏସ୍ପି ଏସ୍ ସ୍ୱାତି କୁମାର ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ।
ସକାଳେ ପୋଲିସ ସେତେବେଳେ around 250 villagers of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ୍ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ୍ କରିକି ପୋଲିସ ଉପରେ ହମଲା କରିଦେଲୁ, ଆଟାକ୍ କରିଦେଲୁ। ଲାଠି ୟୁଜ୍ କରିଥିଲୁ, ଆକ୍ସ ବ୍ଲୋ ୟୁଜ୍ କରିଥିଲୁ ଆଣ୍ଡ ତା ଦ୍ୱାରା ଆମର 58 police personnel, including additional SP, SDPO, IIC retreat କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ୍ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ୍ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।
ବର୍ତ୍ତମାନ ସିଜିମାଳି ଅଞ୍ଚଳରେ ପରିସ୍ଥିତି ତୀବ୍ର ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ସଚେତନ ନଜର ରଖାଯାଇଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।